Shubham, drink the water.
I am drinking water. ମାମା, ତାହେଲେ ଆମେ ଯଦି ପାଣି ପିଇବାକୁ ଡ୍ରିଙ୍କିଂ କହୁଛୁ, ଟିକେ ଟିକେ କରି ପିଇବାକୁ କ'ଣ କହିବା?
ଟିକେ ଟିକେ କରି ପିଇବାକୁ ସିପ୍ ବୋଲି କହିବା। You can sip the water.
ଆମେ ଯଦି ପାଣିକୁ ଢକିନା ଗିଳି ଦେଇବା, ତେବେ ତାକୁ କ'ଣ କହିବା ଇଂଲିଶରେ?
ଢକିନା ଗିଳିଦେବାକୁ ସ୍ୱାଲୋ ବୋଲି କହିବା।
I am now swallowing. ମାମା, ଯଦି ଆମେ ପାଣିଟାକୁ ମୁହଁରେ ନେଇ ଏପଟ ସେପଟ କରିବା, ତେବେ ତାକୁ ଇଂଲିଶରେ କ'ଣ କହିବା?
ଯଦି ପାଣି ମୁହଁରେ ନେଇକି ଏପଟ ସେପଟ କରିବ ତ ତାକୁ ସୁଇସ୍ ବୋଲି କହିବ। ସୁଇସ୍।
I swish now. ମାମା, ଆମେ ଯଦି ପାଟିରେ ରଖି ପାଣିଟିକୁ ଏମିତି କରିବା, ତାପରେ ତାକୁ ଇଂଲିଶରେ କ'ଣ କୁହାଯାଏ?
ପାଟିରେ ରହିକି ଖେଳେଇଲେ ଗର୍ଗଲ ବୋଲି କୁହାଯାଏ।
Now I am gargling. ମାମା, ଆମେ ଯଦି ପାଣିଟିକୁ ଏକାଥରେ ଗିଳି ଦେବା, ତେବେ ତାକୁ କ'ଣ କହିବା?
ଆମେ ଯଦି ପାଣିଟାକୁ ଏକାଥରେ ଗିଳିଦେବା, ତାହେଲେ ଆମେ ଗଲ୍ପ ବୋଲି କହିବା। Sometime I gulp water in a hurry.
I am gulping now.